କୋଡ଼ିଙ୍ଗା ମାଳି ରେ 2006-7ରେ ପବ୍ଲିକ ହିୟରିଂ ହେଇଥିଲା। ସେ 3 ମିଲିୟନ ଟନ୍ ମାନେ 30 ଲକ୍ଷ ଟନ୍। ତାକେ କହିଥିଲେ କଂସାରୀଗୁଡ଼ାରେ କାରଖାନା ହବ, ହିନ୍ଦଲକୋ ନାଁ ଥିଲା ସେ ପବ୍ଲିକ ହିୟରିଂ। ହିନ୍ଦଲକୋକୁ ହବ ଗୋଟେ କନଭେୟର ବେଲ୍ଟରେ ତାଙ୍କେ ସେ ଆମ ସେ ଖଣି ଗୁଡ଼ାକ ଏଇଠି ସପ୍ଲାଇ କରିବେ। ତାପରେ ପୂର୍ବତନ ସରକାର ଯୋଉ ଥିଲେ, 2012ରେ ଚେଞ୍ଜ କଲେ ନୋଟିଫିକେସନ। ସେ କହିଲେ କନଭେୟର ବେଲ୍ଟ ନାହିଁ, ସେଇଟା ରାସ୍ତାରେ ଆମେ ସପ୍ଲାଇ କରିବୁ। ସେଇଠି ଲେଖିନାହାନ୍ତି, ସେଇଠି କାଟିଦେଲେ ହିନ୍ଦଲକୋ ନାଁ, ବେଦାନ୍ତା ନାଁ ନାହିଁ ସେଠି ପବ୍ଲିକ ହିୟରିଂ। ପୁଣି 2017ରେ ଯୋଉ ପବ୍ଲିକ ହିୟରିଂ କହିଲେ, ସେଇଟା ଆ ଉପରେ ନୁହେଁ, ସେଇଟା ଅଲଗା କ'ଣ ପବ୍ଲିକ ହିୟରିଂ ଥିଲା ଯୋଉଟା ତାଙ୍କେ କରିଥିଲେ। ତ ନିହାତି ଭାବେ 3 ମିଲିୟନ ଟନ୍ ଆଜିକା ଡେଟ୍ରେ ଯାଉଛି। ଯଦି ସିଧା ଅକ୍ଷରେ ମୁଁ ବୁଝେଇବି ଆପଣମାନଙ୍କୁ, ଯଦି ଏବେ 3 ମିଲିୟନରୁ 6 ମିଲିୟନ କରିବେ, ପାହାଡ଼ରେ ଯଦି ଖଣି ଅଛି, ତାର ଯୋଉ 20 ବର୍ଷର ଲାଇଫ ସ୍ପାନ୍ ଅଛି, ସେ କମିକିନା 8 ବର୍ଷ ହେଇଯିବ। 8 ବର୍ଷ ହେଇଗଲେ ଏ କାରଖାନା ହେଲେ ଆଜିକା ଡେଟ୍ରେ ମୁଁ ଆପଣମାନଙ୍କୁ ଅଦ୍ଭୁତ ଭାବୁଛି, କୋଉ ଜାଗାରେ ଖଣି ଖଦାନ ଏଲାଉଡ୍ ନାହିଁ, ଖାଲି କାଶୀପୁର ଲୋକମାନେ, ଲକ୍ଷ୍ମୀପୁର ଲୋକମାନେ ଆମେ ସ୍ୱାଗତ କରୁଛୁ, କାରଣ କଂସାରୀଗୁଡ଼ାରେ କାରଖାନା ହବ, ବାକି ସବୁ ଜାଗାରେ ବନ୍ଦ। ତ ନିହାତି ଭାବେ ଆମେ ସେ ଦେଖିବା ଦରକାର। ମୁଁ ଯଦି ଚାହିଁଥାନ୍ତି, ମୁଁ ତ ପୁରା ଖଣି ବନ୍ଦୀ କରିଦେଇଥାନ୍ତି। ମାତ୍ର ଏଇଟା ଆପଣମାନଙ୍କର ମତ ଉପରେ, ରିପ୍ରେଜେଣ୍ଟେଟିଭ ହିସାବରେ ଆପଣମାନେ କ'ଣ ଚାହୁଁଛନ୍ତି, ଆମେ ସବୁ ଏକମତ ହେବା ଦରକାର। ଯେତେବେଳେ କଂସାରୀଗୁଡ଼ା ପାଇଁ ଆମେ ଲଢ଼ିଥିଲୁ, କାରଖାନା ପାଇଁ ଲଢ଼ିଥିଲୁ, ଉତ୍କଳ ପାଇଁ ଲଢ଼ି ନଥିଲୁ। ନିହାତି ଭାବେ ବହୁତ ଷ୍ଟ୍ରାଇକ୍ କରୁଛୁ, ଆନ୍ଦୋଳନ କରୁଛୁ, ପାର୍ଲାମେଣ୍ଟ ଉପସ୍ଥାପନ ବି କରୁଛୁ। ଆଜିକା ଡେଟ୍ରେ ଯେତେବେଳେ ମୋତେ ଅବଗତ କଲେ କି ସମସ୍ତେ ଗୋଟେ ମିଟିଂ କରିବାକୁ ଚାହୁଁଛନ୍ତି, ସେଇପାଇଁ ଆସିକିନା ଆପଣମାନେ ମତ ନେବାକୁ ଚାହୁଁଛୁ। ଆମେ ଚାହୁଁଛୁ କାରଖାନା ହଉ, ମାତ୍ର ଆମେ ଚାହୁଁଛୁ ଉତ୍କଳ ଆଲୁମିନିଆ ବି ତାର ଗୁରୁ ଦାୟିତ୍ୱ ଯୋଉ ଅଛି ସେ ପୁରା କରୁ। ଗୋଟେ ସବୁ କେତେ କାମ ଅଛି ଏଠି, 8,000 କୋଟି ଟଙ୍କା କାମ କହିଲେ ମତେ ଲାଗୁନି ଆମ କିଏ ବି ମଞ୍ଚ ଉପରେ ଥାଉ କି ତଳେ ଥାଉ, 10 କୋଟି 15 କୋଟି କାମ କିଏ ନେଇଥିବ, ମତେ ଲାଗୁନି ସେମିତି କିଛି। ଆଟଲିଷ୍ଟ ଗୋଟେ 300-500 କୋଟି ଟଙ୍କା ଗୋଟେ ସାଇଡଲାଇନ୍ କରିଦିଅନ୍ତୁ, ଗୋଟେ ପ୍ୟାକେଜ। ସବୁ ଦଳ, ସବୁ ଯେତେ ସ୍ଥାନୀୟ ଲୋକ କରନ୍ତୁ ସେଇଟା। କଂଗ୍ରେସ ପାର୍ଟିର ନାହିଁ ଏଇଟା, କି ଏମଏଲଏ ଏମପିର ନାହିଁ। 500 କୋଟି ଥାଉ, ଲୋକମାନେ କାମ କରନ୍ତୁ। ସେଇଠି ଆମ ଯୁବକମାନେ ତାଙ୍କେ ସେଇଠି ନିଯୁକ୍ତି ପାଇବେ। ଟିମ୍ କରିବା, ମନିଟର କରନ୍ତୁ, କଲେକ୍ଟର ରିଭ୍ୟୁ କରନ୍ତୁ କ'ଣ କାମ ହଉଛି କ'ଣ ନାହିଁ। ଏଇଭଳିଆ ଗୋଟେ କରିବା ଆବଶ୍ୟକତା ଅଛି। ଆଣ୍ଡ ଖାଲି ହଁ ସେଣ୍ଟିମେଣ୍ଟରେ ଖେଳି ଖେଳିକିନା ଆମେ କାରଖାନା କରିବୁ, ଆମେ କାରଖାନା ଚାହୁଁଛୁ। ଯଦି ଉତ୍କଳ ଆଲୁମିନିୟମ କରିପାରିବ ନାହିଁ, ଯଦି ବେଦାନ୍ତ ଏଠି କାରଖାନା କରିବ, ଦେଇଦିଅ ବେଦାନ୍ତକୁ, ଏଲଏନଟିକୁ ଦେଇଦିଅ, ଆଉ ଯିଏ କାରଖାନା କରେ ତାଙ୍କୁ ଦେଇଦିଅ। ନିହାତି ଭାବେ ସେ ଯୋଉ କୋଡ଼ିଙ୍ଗା ମାଳି ଅଛି, ସେଇଠି 3 ମିଲିୟନରୁ ତାଙ୍କେ ସରକାର ଏବେ ଚାହିଁବ ବୋଲେ 3 ଟୁ 3.6 ଗୋଟେ ଫେଜ୍ରେ ତାଙ୍କେ ଅପଗ୍ରେଡ କରିପାରିବେ, ଆଉ ଗୋଟେ ଫେଜ୍ରେ 4.5 ମିଲିୟନ ଟନ୍ ପର୍ଯ୍ୟନ୍ତ ବିନା ଜଣାଶୁଣାରେ ତାଙ୍କେ କରିପାରିବେ। ମାତ୍ର ଏବେ ତାଙ୍କେ ସରକାର, ଯୋଉ ରାଜ୍ୟ ସରକାର, ଡବଲ ଇଞ୍ଜିନ ସରକାର, ତାଙ୍କେ ଏବେ ଚିଠି ପଠେଇଛନ୍ତି କି କୋଡ଼ିଙ୍ଗା ମାଳିକୁ ତାଙ୍କେ 6 ମିଲିୟନ ଟନ୍ ପର୍ଯ୍ୟନ୍ତ ମାଇନିଂଟା କରିବା ପାଇଁ। ଆମେ ତାକୁ ବିରୋଧ କରୁଛୁ। ଆପଣ ପବ୍ଲିକ ହିୟରିଂ କରନ୍ତୁ, ଗ୍ରୀନ୍ ଟେକ୍ନୋଲୋଜି ୟୁଜ୍ କରନ୍ତୁ, କନଭେୟର ବେଲ୍ଟ ୟୁଜ୍ କରନ୍ତୁ, ଲୋକର ମତ ନିଅନ୍ତୁ। ଲୋକ ଯାହା ଚାହିଁବେ ଆମେ ତାଙ୍କ ସାଙ୍ଗରେ ଅଛୁ। ମୋର ବ୍ୟକ୍ତିଗତ କିଛି ମତ ନାହିଁ, ଏମଏଲଏଙ୍କର କିଛି ନାହିଁ, ଆମେ ବି ଦୁଃଖୀ ଅଛୁ। ଆଉ ଗୋଟେ ଲଢ଼ାଇ ସେତେବେଳେ ସକ୍ସେସଫୁଲ ହବ, ସଫଳ ହବ, ଯଦି ଲୋକମାନେ ସବୁ ମିଶିକିନା ଲଢ଼ିବେ। ଏଇଟା ରାଲି ସେବେ ସଫଳ ହବ ଯେତେବେଳେ ଲୋକମାନେ ମିଶିକିନା ଲଢ଼ିବେ। କଂସାରୀଗୁଡ଼ା ଯୋଉ ମୁଭମେଣ୍ଟ ଷ୍ଟାର୍ଟ ହେଇଥିଲା, ସେ ଲୋକମାନେ ସବୁ ମିଶିଥିଲେ। କିଏ ଉତ୍କଳ ଆମକୁ ପଇସା ଦେଇନି କି ବେଦାନ୍ତ ଦେଇନି କି ଏମିତି ନାହିଁ। ଲୋକ ସହମତ ଆସିକିନା ଆମେ ବସିଥିଲୁ ସେଇଠି। ଭାଇମାନଙ୍କୁ ପଚାରିଲୁ ଯୋଉମାନେ ଲ୍ୟାଣ୍ଡ ଲୁଜର୍ସ ଥିଲେ, କାହିଁକିନା ତାଙ୍କର ସର୍ତ୍ତ ଥିଲା କି ଏଇଠି ଯଦି କାରଖାନା ହବ, ଆମେ 20 ବର୍ଷ ଜମି ଦେଇଛୁ, ଆମ ପିଲାମାନେ ପାଠ ପଢିକିନା ଏବେ ଚାକିରି ପାଇଁ ଅଛନ୍ତି, କାରଖାନା ହେଇନି, ଆମେ କରିବା ପାଇଁ ବାରମ୍ବାର ଆମେ ଲଢ଼େଇ କରି ଆସୁଛୁ। ଏଇ ଲଢ଼େଇ ବି ସେଇଭଳିଆ, ମାତ୍ର ସ୍ଥାନୀୟ ସମସ୍ୟାକୁ ବି ଦୂର କରିବାର ଆବଶ୍ୟକତା ଅଛି। ଆଉ ନେକ୍ସଟ ଷ୍ଟେପ୍ ମତେ ଲାଗୁଛି ଆମକୁ ଗୋଟେ ମେମୋରାଣ୍ଡମ୍ କରିବାକୁ ପଡ଼ିବ। ସେ ମେମୋରାଣ୍ଡମରେ ଗୋଟେ ତ ଆମେ ଉତ୍କଳକୁ ବି ଦେବା ଆମର କ'ଣ କ'ଣ ଡିମାଣ୍ଡ ଅଛି। ସେ 500 କୋଟିରେ ଗୋଟେ ପ୍ୟାକେଜ ରଖନ୍ତୁ, ସ୍ଥାନୀୟ ପିଲାକୁ ନିଯୁକ୍ତି କରନ୍ତୁ, କିଛି ଲଗାନ୍ତୁ, କିଛି ଦେଖନ୍ତୁ କି ଆପଣ ଇଣ୍ଟରେଷ୍ଟେଡ ଅଛନ୍ତି। ଖାଲି ଡରେଇକିନା ନାଇଁ ଆମେ କରିବୁ ନାହିଁ କାରଖାନା, ନ କର, ଦେଇଦିଅ ଆଉ କାହାକୁ, ଯିଏ ବି କରୁଛି କରୁ ସେ। ବାକି ଆମ ଯୋଉ 3 ମିଲିୟନ ଟୁ 6 ମିଲିୟନ ପାଇଁ ଯୋଉ କରୁଛନ୍ତି, ଗୋଟେ ଅଲ୍ ପାର୍ଟି ଡେଲିଗେସନ ମୁଁ ଅନୁରୋଧ କରୁଛି, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା।
ତାଙ୍କୁ ଗୋଟେ ମେମୋରାଣ୍ଡମ୍ ଦେବା। ଲୋକମାନଙ୍କ ସବୁ ଯେତେ ଦଳର ଆମେ ମିଶିକିନା ଗୋଟେ ମୁଖ୍ୟମନ୍ତ୍ରୀକୁ ସେ ମେମୋରାଣ୍ଡମ୍ ଦେବା, ତାପରେ କଲେକ୍ଟରକୁ ବି ଦେବା। ଆଣ୍ଡ ଗୋଟେ ବଡ଼ ଧାରଣାରେ ଗୋଟେ ଆମେ ମେମୋରାଣ୍ଡମ୍ ଦେଲା ପରେ ଯଦି 20 ଦିନ ଭିତରେ କିଛି ନ ଅଛି, ଟାଇମ୍ ଲାଇନ୍ ଫିକ୍ସ କରିକିନା ଆମେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର କୋରାପୁଟ ନହେଲେ ରାୟଗଡ଼ାରେ ଗୋଟେ ବଡ଼ ଧାରଣାରେ ଗୋଟେ ଜନାନ୍ଦୋଳନ କରିବା ବୋଲି ମୋର ଏଇଟା ରିକ୍ୱେଷ୍ଟ ଅଛି। ତାପରେ ଆପଣମାନଙ୍କର ଯୋଉ ମତାମତ ଅଛି, ସେଟା ଆଲୋଚନା କରିକିନା ଆମେ ଗୋଟେ ଛୋଟିଆ ଟିମ୍ ସବୁ ମେମ୍ବର ମାନେ ମିଶିକିନା ଏଇଟା କରିବା। ଆଣ୍ଡ ଆମର ସେଇ ଗୋଟେ ଜିନିଷ, ଏଇଠି କାରଖାନା ହଉ, ଉତ୍କଳ ହଉ କି ଯିଏ ହଉ, ଆମ ଦରକାର ନାହିଁ। ଏଇଠି କାରଖାନା ହଉ, ଉତ୍କଳ ଯଦି ଅଛି ଏଇଠି, ନାଲକୋ ଯଦି ଅଛି ସେଇଠି, ତାଙ୍କର ଯୋଉ ଗୁରୁ ଦାୟିତ୍ୱ ଅଛି ତାକେ ପୁରା କରିବା ଦରକାର। ସ୍ଥାନୀୟ ନିଯୁକ୍ତି ପାଇଁ ଆମେ ବାରମ୍ବାର ଲଢ଼େଇ କରି ଆସୁଛୁ, ଜିଲ୍ଲା ଭିତରେ ନିଯୁକ୍ତି ପାଇଁ ବି କରି ଆସୁଛୁ। ଆମେ ଆମ ଦଳ ତରଫରୁ, କଂଗ୍ରେସ ପାର୍ଟି ତରଫରୁ ଆର୍ଟିକଲ 15(5)ରେ ST, SC, OBC ମାନଙ୍କ ପାଇଁ ପ୍ରାଇଭେଟ ଯୋଉ ଆପଣମାନଙ୍କ ଏଜୁକେସନ ସ୍କୁଲ ଗୁଡ଼ାକ ଅଛି, ସେଇଠି ବି ରିଜର୍ଭେସନ ଦିଆଯାଉ ବୋଲି ରାହୁଲ ଗାନ୍ଧୀ ଆମ ନେତା ଲଢ଼ି ଆସିଛନ୍ତି। ଆଣ୍ଡ ଆପଣମାନେ ବି ଜାଣିଥିବେ, ନିୟମଗିରି ଯଦି ବନ୍ଦ ହେଲା, ସେଇଟା ଆମ ନେତା ରାହୁଲ ଗାନ୍ଧୀ ପାଇଁ ବନ୍ଦ ହେଲା। ଦରକାର ପଡ଼େ ତାଙ୍କୁ ଏଇଠି ନେଇକିନା ଆସିବୁ ଆମେ। ତ କିଛି ଡରିବାର ନାହିଁ। ମୁଁ ଜାଣିଛି ଭିତରେ କିଛି କିଛି ଅସୁବିଧା ବି ଅଛି ବହୁତ ଲୋକଙ୍କର, ସେ ଖୋଲାଖୋଲି ଆସିପାରିବେନି। ମାତ୍ର ଏଇଟା ବହୁତ ବଡ଼ କାମ। କାରଖାନା ହେଲେ, ଠିକ ଭାବରେ ହେଲେ ଆମେ ସବୁ ଉପକୃତ ହବୁ, ଆମ ଏରିଆ ଡେଭଲପ ହବ। ମାତ୍ର ଏଇ ଭାବନ୍ତୁ ନାହିଁ କି ଆମେ କାରଖାନାର ବ୍ଲାକମେଲ କରିକିନା ଗୋଟେ କମ୍ପାନୀ ଏଇଠି ଆମକୁ ଅବହେଳା କରିକିନା ବମ୍ବେ ଲେଖିବ, ଏଇଟା ଆମେ ସହିବୁ ନାହିଁ। ଏଇଟା ଆମେ ଚେତାବନୀ ଦଉଛୁ ତାଙ୍କୁ। ଆମ ପବ୍ଲିକ ରିପ୍ରେଜେଣ୍ଟେଟିଭ MLA, ଜିଲ୍ଲା ପରିଷଦ ଦିନେ ଯେତେ ସରପଞ୍ଚ ମାନେ ବି ଅଛନ୍ତି, ତାଙ୍କୁ ସେ କମ୍ପାନୀ ଭିତରେ ଯିବାର ଅଧିକାର।